ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ରହିଛି। କିନ୍ତୁ ଏହା ପୂର୍ବରୁ ଗତକାଲି ଟିଟିପିଏସ୍ର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ମଧ୍ୟରାତ୍ରିରୁ ଅବଶିଷ୍ଟ ଚାରିଟି ୟୁନିଟ୍ ମଧ୍ୟ ବନ୍ଦ ହୋଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 1400 ଠିକା କର୍ମଚାରୀଙ୍କ ସହିତ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଓ ବିରୋଧର ସ୍ୱର। ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇଛି। ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରା ନ ଗଲେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନ ବନ୍ଦ କରିଦିଆଯିବ ବୋଲି ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଇଛି।
ବର୍ତ୍ତମାନ ଆମର NTPC TTPS ଅଧୀନରେ ଚାଲିଥିବା ଏଇ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 460 ମେଗାୱାଟ୍। କାଲି ରାତିରେ ଗୋଟେ ୟୁନିଟ୍ ବନ୍ଦ ହେଲା ପ୍ରଥମେ, ତାପରେ ରାତି 12ଟାରେ ଚାରିଟା ୟୁନିଟ୍ ବନ୍ଦ ହେଲା, ଆଉ ସକାଳ 5ଟାରେ ଆଉ ଗୋଟେ ୟୁନିଟ୍ ବନ୍ଦ ହେଲା। ଏମିତି ଫେଜ୍ ୱାଇଜ୍ ସବୁ ୟୁନିଟ୍ ବନ୍ଦ ହେଇଗଲା। ଏଇ ବନ୍ଦ ହେବା ଦେଖି ଆମର 1400 ଶ୍ରମିକ ଭାଇ ପୁରା ଅଶାନ୍ତି ବଢ଼ି ବଢ଼ି ଲାଗିଛି ଆମର। ଆମେ ଆଗାମୀ ଦିନରେ ଏଇ ସମସ୍ୟାକୁ ନେଇ, ଯେହେତୁ ଏ କେନ୍ଦ୍ର ଶାସିତ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ଲାଣ୍ଟ, ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଦୃଢ଼ ଆନ୍ଦୋଳନ କରିବୁ ବୋଲି ପୁରା ନିଷ୍ପତ୍ତି ନେଇସାରିଲୁଣି।
ପୂର୍ବରୁ ଚିମିଣିରେ ଧୂଆଁ ଆସୁଥିଲା। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମର ସକାଳ 5ଟା ପାଖାପାଖି 460 ମେଗାୱାଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। ସେଥିପାଇଁ ଆମ ଶ୍ରମିକ ମହଲରେ 1400 ଶ୍ରମିକ ସମସ୍ତଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି ଏବଂ ଆଖପାଖରେ ଏଠି ଆମର ପ୍ରାୟ 2 ଲକ୍ଷ ଲୋକ ୟା ଉପରେ ମଧ୍ୟ ନିର୍ଭର କରି ଚଳୁଥିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ତେଣୁକରି ଏ ପ୍ଲାଣ୍ଟକୁ କେମିତି ଚଲେଇବା ସେ ଉଦ୍ଦେଶ୍ୟ ନ ରଖି NTPC ତାର ମନ ଇଚ୍ଛାରେ ଏ ପ୍ଲାଣ୍ଟକୁ ବନ୍ଦ କରିଦେଇଛନ୍ତି। ଏଣୁ ଶ୍ରମିକ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।